ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଫିଲ୍ମ ସଞ୍ଜୟ ଓଡ଼ିଆର ଆଉ ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ସେୟାର କରିବେ। ଫ୍ରେଣ୍ଡସ୍, ମାଲ୍ୟଗିରି ମୁଭିର ଡେ 7 ବକ୍ସ ଅଫିସ୍ କଲେକ୍ସନ୍ ଏବେ ଆସିଯାଇଛି। ଆଉ ତା ରିପୋର୍ଟ ଦେଖିବା ପୂର୍ବରୁ ପ୍ରଥମେ ଚାଲନ୍ତୁ ଦେଖିଦେବା ଆମର ଡେ 1 ଟୁ ଡେ 6 କେତେ କଲେକ୍ସନ୍ କରିଥିଲା। ତ ଯଦି ଆମେ ଦେଖିବା, ତାହେଲେ ଫାର୍ଷ୍ଟ ଡେରେ ସେ ଇନକମ୍ କରିଥିଲା 19 ଲକ୍ଷ ଟଙ୍କା। ଡେ 2ରେ ଯେମିତିକି ଇନକମ୍ କରିଥିଲା ପାଖାପାଖି ସେଇ 23 ଲକ୍ଷ ଟଙ୍କା। ଡେ 3, ଡେ 4 ଦୁଇଟି ଯାକରେ ସେମ୍, ମାନେ ଯେମିତିକି 25 ଲକ୍ଷ ଟଙ୍କା ଇନକମ୍ କରିଥିଲା ଡେ 3ରେ ଆଉ ଡେ 4ରେ। ଡେ 5ରେ ଇନକମ୍ କରିଥିଲା 30 ଲକ୍ଷ, 28ରୁ 30 ଲକ୍ଷ। ତାପରେ ଡେ 6ରେ ଇନକମ୍ କରିଥିଲା 25ରୁ 26 ଲକ୍ଷ। ତ ଆମେ ଯଦି ଡେ 7ର କଥା କହିବା, ଡେ 7ରେ ମୁଭିର ଇନକମ୍ ଜାଣିବା ପୂର୍ବରୁ ତ ଯେତେବେଳେ ହଲ୍କୁ ଲୋକମାନେ ଯାଉଛନ୍ତି ବାବୁସାନଙ୍କୁ ଦେଖିବା ପାଇଁ, ବାବୁସାନଙ୍କ ଆକ୍ଟିଂକୁ ଦେଖିବା ପାଇଁ, ଲୋକମାନେ ବାବୁସାନଙ୍କ ଆକ୍ଟିଂ ଅପେକ୍ଷା ଅମ୍ଲାନଙ୍କ ଆକ୍ଟିଂକି ବହୁତ ପସନ୍ଦ କରୁଛନ୍ତି ଆଉ ତାଙ୍କର ବହୁତ ପ୍ରଶଂସା କରୁଛନ୍ତି, କାହିଁକିନା ତାଙ୍କର ଆକ୍ଟିଂ ବହୁତ ଜୋରଦାର ହେଇଯିବାର ଜଣାପଡ଼ୁଛି। ଫ୍ରେଣ୍ଡସ୍, ଡେ 7ର ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 18ରୁ 20 ଲକ୍ଷ ଟଙ୍କା। ଫ୍ରେଣ୍ଡସ୍, ଯଦି ଡେ 8ର ଆଡ଼ଭାନ୍ସ ବୁକିଂ ଦେଖିବା, ଆଡ଼ଭାନ୍ସ ବୁକିଂ, ତାହେଲେ ତାର ରେଟ୍ ଅଛି ଏବେ ପାଖାପାଖି 1,56,000 ଟଙ୍କା, ଯେଉଁଟାକି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କିଛି କମ୍ ନୁହେଁ, ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
Gonna just perfect story.